କାଉରା ବିଲେ ବସୁଥିଲା ମଣିଷ ହାଟ। ସୁଖ ଦୁଃଖର ତେଲ ଲୁଣ ପାଇଁ ମଣିଷର ହେଉଥିଲା ମୂଲଚାଲ। ପୋଷେଇଲେ ଯାଉଥିଲା, ନହେଲେ ନାହିଁ। ସେ ବାବୁ ନହେଲେ ଏ ବାବୁ। ଭୋକର ଭୂଗୋଳକୁ ବୁଝେଇବା ପାଇଁ ମଣିଷ ହାଟରେ ଅଭାବୀ ମଣିଷ ମୁଲାଉଥିଲା ନିଜକୁ। ଆପଣ ପରଦାରେ ଦେଖୁଥିବା ଦୃଶ୍ୟ ହେଉଛି ରାଜଧାନୀ ଭୁବନେଶ୍ୱର ନୟାପଲ୍ଲୀ ଦୁର୍ଗା ମଣ୍ଡପ ନିକଟର ଦୃଶ୍ୟ। ଦିନ ଥିଲା ଶହ ଶହ ଲୋକରେ ଫାଟି ପଡ଼ୁଥିଲା ଏହି ହାଟ, ହେଲେ ଆଜି ଏ ହାଟ ହୋଇଯାଇଛି ଲୋକହରା। କାଁ ଭାଁ କେତେକ ଶ୍ରମିକଙ୍କୁ ଛାଡ଼ିଦେଲେ ଏବେ ରାଜଧାନୀ ଛାତି ଉପରେ ବସୁଥିବା ଏହି ମଣିଷ ହାଟ ହୋଇଯାଇଛି ମଣିଷ ଶୂନ୍ୟ। ଦାଣ୍ଡରୁ ଆଣି ହାଣ୍ଡିରେ ପକାଉଥିବା ଦିନ ମଜୁରିଆଙ୍କ ଦାନା ପାଣି ମାରିଦେଇଛି ମହାମାରୀ କରୋନା। ରୋଜଗାର ଆଶାରେ ଏବେ ଏହି ମଣିଷ ହାଟରେ ଦିନ ମଜୁରିଆ ଖୋଜୁଛନ୍ତି ମାଲିକ।
ଖାଇବାକୁ ତ ପାଉନୁ ଆଉ।
ସରକାରୀ ସୁବିଧା ଯେଉଁ ସବୁ ଦିଆହେଇଥିଲା, ସେଗୁଡ଼ା ସବୁ ମିଳୁଛି?
ନାଇଁ, ଆମର କିଛି ମିଳୁନି। ଗୋଟେ ନୂଆ ପଇସା କିଛି ମିଳୁନି, କିଛି ଯାଉନି ବାପା। ଗୋଟେ ନୂଆ ପଇସା, ଗୋଟେ ବିସ୍କୁଟ ହେଲେ ଦେଇନି।
ଏଠି ରହୁଛନ୍ତି କୋଉଠି?
ସନ୍ତୋଷ ନଗରରେ।
ଘର ଭଡ଼ା ନେଇକି?
ଭଡ଼ା ଦେଇକି।
ଭଡ଼ା ଦେଇକି କେମିତି ଚଳୁଛନ୍ତି? କାମ ନ ମିଳୁଥିବାରୁ କେମିତି ଚଳୁଛନ୍ତି?
ସେମିତି ଆଗ ଗୋଟେ ଦିନ ଖାଇଲେ ଗୋଟେ ଦିନ ନ ଖାଇକି ସେମିତି ଆଗ ଚଳୁଛୁ ବାପା।
ଏହି ଲକଡାଉନ ପୂର୍ବରୁ ସକାଳ ହେଲେ ଏଠି ରାଜ୍ୟର ବିଭିନ୍ନ ଅଞ୍ଚଳରୁ ମଜୁରୀ ଆଶାରେ ଶହ ଶହ ଲୋକ ଏକାଠି ହୁଅନ୍ତି। ଏଠି ଆସି ଜମା ହେଉଥିବା ମଣିଷମାନଙ୍କର ଆଶା କେବଳ ସେଇ ଗୋଟିଏ, କେହି ନା କେହି ବାବୁ ବାବୁଆଣୀ ଆସିବେ ଆଉ ସେମାନଙ୍କୁ କାମକୁ ଡାକିବେ, ସେମାନଙ୍କ ଭୋକିଲା ପେଟକୁ ଭରସା ହେବେ।
ତ ରେଟ୍, ପରିବା ପତ୍ର ରେଟ୍, ତ ସବୁ ତ ରେଟ୍। ଆଉ କାମ ଷ୍ଟାଣ୍ଡରେ ସଦାବେଳେ କାମ ମିଳୁଛି ନା ଲୋକ ମାଲିକ ଆସୁନାହାନ୍ତି। ଆଉ ଭଳ ମିଳୁଛି ଏତିକି।
ଆଉ କିଛି ନାହିଁ?
ନାଇଁ, ଆଉ କିଛି ଆସିନି। ଆଉ ଏଇ ଚାଉଳ ଟାଇମ୍ରେ ଯେଉଁ 1000 ଟଙ୍କା ଦେଇଥିଲେ, ଏତିକି ଆଉ।
ସେତିକି ଖାଲି, ଆଉ କିଛି ଆପଣଙ୍କୁ ସହଯୋଗ ସୁବିଧା କିଛି ମିଳିନି?
ନାଇଁ, ଆଉ ଆସିନି।
ଡେଲି କାମ ମିଳୁଛି ଏବେ ନା କାମ ମିଳୁନି?
ଏବେ ତ ମିଳୁନି ଡେଲି।
ଆଗରୁ ମିଳୁଥିଲା ଡେଲି କାମ?
ଆଗରୁ ମିଳୁଥିଲା।
ସେଇ ଅସୁବିଧା ଦୁଃଖ କଷ୍ଟ ଚଳିବାକୁ ପଡ଼ୁଛି, ଆଉ କ'ଣ କରିବା? ନିଜ ରୋଜଗାର ନହେଲେ ସୁଦ୍ଧା ଆଉ ଯୁଆଡ଼ୁ ସିଆଡ଼ୁ କରଜପାତି କରି ଖାଇବାକୁ ପଡ଼ୁଛି ଆଉ।
ଶୁଣିଲେ ତ, ଆଗ ଭଳି ଆଉ ହାଟରେ କାମ ମିଳୁନି କି କାମ କରିବାକୁ କେହି ଡାକିବାକୁ ବି ଆସୁନାହାନ୍ତି। ତେବେ ମହାମାରୀ ଯଦି ନ କମେ, ତେବେ ଆଗାମୀ ଦିନରେ ଏହି ମଣିଷ ହାଟରେ ମଣିଷମାନଙ୍କ ଅବସ୍ଥା ଯେ କ'ଣ ହେବ ତା ମଧ୍ୟ କଳନା କରିବା ମୁସ୍କିଲ। ଅଧାରୁ ଅଧିକ ଶ୍ରମିକ ଏବେ କାମ ନ ମିଳିବାରୁ ଗାଁକୁ ଚାଲି ଯାଇଥିବା ବେଳେ ଆଉ କିଛି ଲୋକ ଏବେ ରହିଯାଇଛନ୍ତି ଭାଗ୍ୟର ଭରସାରେ। ତେବେ ଆଶା କରିବୁ ଏହି ମହାମାରୀ ଶୀଘ୍ର ଅପସରିଯିବ ଏବଂ ସବୁକିଛି ପୂର୍ବ ଭଳି ପୁଣି ସ୍ୱାଭାବିକ ହେବ। ଭୁବନେଶ୍ୱରରୁ ସୁମନ ପଣ୍ଡାଙ୍କ ରିପୋର୍ଟ, ATR news.